ରାଜ୍ୟସଭାରେ ଓଡ଼ିଆ ସାଂସଦଙ୍କୁ ଗୃହ ପରିଚାଳନା ଦାୟିତ୍ୱ। 20 ବର୍ଷ ପରେ ଜଣେ ଓଡ଼ିଆ ସାଂସଦଙ୍କୁ ରାଜ୍ୟସଭାରେ ଏପରି ଭୂମିକାରେ ଦେଖିବାକୁ ମିଳିଛି। ଆଜି ରାଜ୍ୟସଭାରେ କିଛି ସମୟ ଲାଗି ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ଉପାଧ୍ୟକ୍ଷ ପଦବୀରେ ଦେଖିବାକୁ ମିଳିଥିଲା। ସେ ଆସନ ଗ୍ରହଣ କରିବା ପରେ ବିଭିନ୍ନ ଦଳର ସାଂସଦ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଧୈର୍ଯ୍ୟର ସହ ନମ୍ର ଭାବରେ ଗୃହ ପରିଚାଳନାକୁ ସବୁ ସାଂସଦ ପସନ୍ଦ କରିଥିଲେ।
Oh, one second, honorable member.
माननीय सदस्य जी ने अभी अपना मेडन स्पीच दिया।
ନିଶ୍ଚୟ ଏକ ଗର୍ବର ବିଷୟ ଜଣେ ଓଡ଼ିଆ ଭାବରେ କି 20 ବର୍ଷ ପରେ ଓଡ଼ିଆ ସାଂସଦ ଜଣେ ଆଜି ସୁଯୋଗ ପାଇଲେ ପ୍ରୋସିଡ଼ିଂସ୍ ଚଲାଇବା ପାଇଁ ହାଉସ୍ର, ଏବଂ ଭାଇସ୍ ଚେୟାରମ୍ୟାନ୍ ଭାବରେ ଯେଉଁ ପ୍ରକାର ଭାବରେ ଆଜି ଏକ ସୁଯୋଗ ମିଳିଥିଲା, ନିଶ୍ଚୟ ଗର୍ବର ବିଷୟ 4.5 କୋଟି ଓଡ଼ିଆଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଡେଡିକେଟ୍ କରୁଛି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଆ ସାଂସଦମାନେ ଆହୁରି ପ୍ରଭାବୀ ଭାବରେ କାର୍ଯ୍ୟ କରିବେ ଏବଂ ଓଡ଼ିଶାର ନାଁକୁ ଆମେ ଆହୁରି ଆଗକୁ ନେଇକି ଯିବା। ଏଇଟା ହେଉଛି ମୋର ସମ୍ପୂର୍ଣ୍ଣ ଚେଷ୍ଟା। ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯଦି ସେ ମୋତେ ନମିନେଟ୍ କରିନଥାନ୍ତେ, ରାଜ୍ୟସଭାକୁ ପଠାଇ ନଥାନ୍ତେ, ତାଙ୍କର ଆଶୀର୍ବାଦ ନଥାନ୍ତା, ତାହେଲେ ଆଜି ଏଇଟା କେବେ ହେଲେ ସମ୍ଭବପର ହେଇନଥାନ୍ତା।